ନାଲକୋ କରୁନାହିଁ ପାଇପଲାଇନର ତଦାରଖ, ମନମାନି କରୁଛି ଠିକା ସଂସ୍ଥା। କେଉଁଠି ପାଇପଲାଇନ୍ ଦୀର୍ଘ ଦିନ ଧରି ଫାଟି ରହୁଛି ତ କେଉଁଠି ଚାଷ ଜମିରେ ପାଉଁଶ ପାଣି ପଶି ରବି ଫସଲ ନଷ୍ଟ ହେଉଛି। ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଲେଣି ଚାଷୀ ଓ ଜମି ମାଲିକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟୋଲୋଇ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ ପାଇପଲାଇନ୍ ଫାଟିଯାଇଛି। ସୂଚନା ଯେ ମଙ୍ଗଳବାର ସକାଳ 9 ଘଟିକା ସମୟରେ ତେଣ୍ଟୋଲୋଇ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ ପାଇପଲାଇନ୍ କୌଣସି କାରଣରୁ ଫାଟି ଯାଇଥିଲା। ଏହା ଜୋରରେ ଶବ୍ଦ କରିଥିଲା ଓ ପାଇପ୍ରୁ ଆସ ପାଣି ବାହାରି ଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ଆସ ପାଣି ବାହାରୁଥିବା ବେଳେ ନାଲକୋ କିମ୍ବା ନାଲକୋ ଠାରୁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଏହାର କୌଣସି ପଦକ୍ଷେପ ନେଉନାହିଁ। ସୂଚନା ଥାଉ କି ନାଲକୋ ଠାରୁ ଚୈତନ୍ୟ ମାଝୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଏହାର ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ପାଇଁ ଟେଣ୍ଡର ନେଇଛି। ତେବେ ଘଟଣା ବିଷୟରେ ଚୈତନ୍ୟ ମାଝୀ କନଷ୍ଟ୍ରକ୍ସନର ସୁପରଭାଇଜରଙ୍କୁ ପଚାରିବାରୁ ଏ ବିଷୟରେ ଆମକୁ କେହି ଖବର ଦେଇନଥିବା ସେ କହିଥିଲେ। ତେବେ ଏଠାରେ ନାଲକୋ ଏବଂ କାମ ପାଇଥିବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।